Hello friends, Ajay here, welcome back to another fresh episode of Tech. ତ ସ୍ମାର୍ଟଫୋନ୍ ଆମେମାନେ ସମସ୍ତେ ୟୁଜ୍ କରୁଛେ, ନୋ ଡାଉଟ୍। ପ୍ରୋବାବଲି ଆପଣ ମୋର ଏଇ ଭିଡ଼ିଓକୁ ଆପଣଙ୍କର କୌଣସି ନା କୌଣସି ସ୍ମାର୍ଟଫୋନ୍ରେ ନିଶ୍ଚିତ ରୂପରେ ଦେଖୁଥିବେ। ବଟ୍ ଯେତେବେଳେ ଆମ ସ୍ମାର୍ଟଫୋନ୍ଟି ଆମ ହାତରୁ ପଡ଼ିଯାଏ କି ଆମ ସ୍ମାର୍ଟଫୋନ୍ଟି ଯଦି ଭାଙ୍ଗିଯାଏ, ଆମର ରିଆକ୍ସନ୍ ହୁଏ କିଛି ଏଭଳି ଭାବରେ। ତ ଏମିତିରେ ଆଜିର ଏଇ ଭିଡ଼ିଓରେ ଆମେ ଦୁନିଆର ସବୁଠାରୁ ମଜବୁତ ଫୋନ୍, ଦୁନିଆର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ଫୋନ୍ ବିଷୟରେ ଜାଣିବା, ଯେଉଁ ଫୋନ୍ ଉପରେ ବଡ଼ରୁ ବଡ଼ ଟ୍ରକ୍ ଚାଲିଗଲେ ବି ଫୋନ୍ର କିଛି ବି କ୍ଷତି ହୁଏ ନାହିଁ। ତ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଏଇ ଫୋନ୍ ବିଷୟରେ ଫୁଲ୍ ଡିଟେଲ୍ସରେ ଆମେ ଜାଣିବା। ୟୁଲିଫୋନ୍ ଆର୍ମର 6E, ଏହି ଫୋନ୍ ହେଉଛି ଦୁନିଆର ସବୁଠାରୁ ମଜବୁତ ଫୋନ୍, ୱାର୍ଲଡସ୍ ଷ୍ଟ୍ରଙ୍ଗେଷ୍ଟ ଫୋନ୍। ଯେମିତିକି ଆପଣ ଦେଖିପାରୁଥିବେ, ଏଇ ଫୋନ୍ କମ୍ପ୍ଲିଟଲି ୱାଟରପ୍ରୁଫ୍। ଏଇ ଫୋନ୍କୁ ଯଦି ଆପଣ ନିଆଁ ପାଖରେ ବି ରଖିଦେଉଛନ୍ତି, ଡାଇରେକ୍ଟ ନିଆଁ ଉପରେ ତ ରଖିଲେ ହେବନି, ବହୁତ ନିଆଁର ପାଖରେ ରଖିଲେ ବି ଫୋନ୍ର କିଛି କ୍ଷତି ହୁଏ ନାହିଁ। ଏଇ ଫୋନ୍ରେ ଆପଣ ଯେକୌଣସି ମଜବୁତ ଜିନିଷ ଭାଙ୍ଗନ୍ତୁ, ଏଇ ଫୋନ୍କୁ ଆପଣ ବରଫରେ ଜମେଇ ଦିଅନ୍ତୁ, ଯେମିତିକି ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଏଇ ଫୋନ୍ରେ କଣ୍ଟା ବି ବାଡ଼େଇ ହେଇଯାଏ ବହୁତ ସହଜରେ। ଏଇ ଫୋନ୍କୁ ଆପଣ ଗରମ ପାଣିରେ ରଖନ୍ତୁ, ଫୋନ୍କୁ ଥଣ୍ଡା ପାଣିରେ ରଖନ୍ତୁ, ଏମିତିକି ଏହାକୁ ବରଫରେ ଭିଜେଇ ଦେଲେ ମଧ୍ୟ ଏଇ ଫୋନ୍ର କିଛି ବି କ୍ଷତି ହୁଏ ନାହିଁ। ସବୁଠାରୁ ଖାସ୍ କଥା ହେଲା, ଏଇ ଫୋନ୍ ଉପରେ ଯଦି ଡ୍ରିଲ୍ ମେସିନ୍ ବି ଆପଣ ଚଲେଇ ଦିଅନ୍ତି, ଯେମିତିକି ଆପଣ ଦେଖିପାରୁଥିବେ, ତାହେଲେ ବି ଏଇ ଫୋନ୍ର କିଛି ବି କ୍ଷତି ହୁଏ ନାହିଁ। ଏହି ଫୋନ୍ ଏତେ ମଜବୁତ ଅଟେ ଯେ ଏହି ଫୋନ୍ ଉପରେ ଗାଡ଼ି ବି ଚଲେଇକି ଆପଣ ନେଇଗଲେ ବି ଏଇ ଫୋନ୍ର କିଛି ବି କ୍ଷତି ହୁଏ ନାହିଁ। ଯେମିତିକି ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଏହି ଫୋନ୍ ଏଭଳି କିଛି କ୍ୱାଲିଟି, ଏଭଳି କିଛି ସ୍ପେସିଫିକେସନ୍ ଏହି ଫୋନ୍କୁ ବନାଉଛି ଦୁନିଆର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ଫୋନ୍। ଯେମିତିକି ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖନ୍ତୁ, ଏହି ଫୋନ୍ ଉପରେ ଯଦି ବଡ଼ରୁ ବଡ଼ ଟ୍ରକ୍ ବି ଚାଲିଯାଏ, ତାହେଲେ ବି ଏହି ଫୋନ୍ର କିଛି ବି କ୍ଷତି ହୁଏ ନାହିଁ। ଏହି ଫୋନ୍ ହେଉଛି ଆଣ୍ଟି ହାଇ ଏବଂ ଆଣ୍ଟି ଲୋ ଟେମ୍ପରେଚର। ତ ଏହି ଫୋନ୍କୁ ଯଦି ଆପଣ ବରଫରେ ଜମାଇ ଦେଉଛନ୍ତି କି ନିଆଁର ବହୁତ ପାଖରେ, ବହୁତ ପାଖରେ ବି ରଖିଦେଉଛନ୍ତି, ତାହେଲେ ଏହି ଫୋନ୍ର କିଛି ବି କ୍ଷତି ହୁଏ ନାହିଁ। ତ ଏଭଳି କିଛି କ୍ୱାଲିଟି ଏହି ଫୋନ୍କୁ ବନାଉଛି ଦୁନିଆର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ଫୋନ୍। ତ ଯେହେତୁ ହେଉଛି ଏଇ ଫୋନ୍ ଦୁନିଆର ସବୁଠାରୁ ମଜବୁତ ଫୋନ୍, ଆପଣମାନେ ଭାବୁଥିବେ ଏଇ ଫୋନ୍ରେ ଆଉ ଅଧିକ କିଛି କ୍ୱାଲିଟି, ଅଧିକ କିଛି ଫାସିଲିଟିଜ୍ ନଥିବ। ବଟ୍ ଫ୍ରେଣ୍ଡସ୍, ଯଦି ଏଇ ଫୋନ୍ର କ୍ୟାମେରା କଥା ଆମେ ଦେଖିବା, ତାହେଲେ ଏଥିରେ 21 ମେଗାପିକ୍ସେଲର ରିୟର କ୍ୟାମେରା ଏବଂ 13 ମେଗାପିକ୍ସେଲର ଫ୍ରଣ୍ଟ ଫେସିଂ କ୍ୟାମେରା ଆମକୁ ଦେଖିବାକୁ ମିଳେ। ଯଦି ଆମେ ଏହାର ପ୍ରୋସେସର କଥା ଦେଖିବା, ତ ମିଡ଼ିଆଟେକ୍ ହେଲିଓ P70ର ଲାଟେଷ୍ଟ ପ୍ରୋସେସର ଆମକୁ ମିଳିଯାଏ। 6 GB, 4 GB ଦୁଇଟି ଭ୍ୟାରିଏଣ୍ଟରେ ଏଇ ଫୋନ୍ ଆସେ, 64 GB ଏବଂ 126 GBର ଇଣ୍ଟରନାଲ୍ ମେମୋରି ସହିତ। ଯେମିତିକି ଆପଣ ଦେଖିପାରୁଥିବେ, ପାଣି ଭିତରେ ବହୁତ ସହଜରେ ଆପଣ ଭିଡ଼ିଓ ରେକର୍ଡ଼ିଂ ଏବଂ ଫଟୋସୁଟ୍ ମଧ୍ୟ କରିପାରିବେ। ଯଦି ଆମେ ଏହାର ବ୍ୟାଟେରୀ କଥା ଦେଖିବା, ତାହେଲେ 10,300 ଏମ୍ଏଚ୍ର ଜବରଦସ୍ତ ବ୍ୟାଟେରୀ ଆମକୁ ମିଳିଯାଏ। ଏହି ଫୋନ୍କୁ ଆପଣ ଗୋଟେ ୱାକି ଟକି ହିସାବରେ ବି ୟୁଜ୍ କରିପାରିବେ। ତ ଏହି ଫୋନ୍ରେ ଆପଣଙ୍କୁ front facing dual audio speaker ମଧ୍ୟ ମିଳିଯାଏ। ତା ଛଡ଼ା ଏହି ଫୋନ୍ରେ ଆମ ନର୍ମାଲ୍ ସବୁ ସ୍ମାର୍ଟଫୋନ୍ରେ ଯାହା ବି ଫାସିଲିଟି ଥାଏ, ଯାହା ବି ଏସେନ୍ସିଆଲ୍ ଫାସିଲିଟି ଥାଏ, ଯେମିତିକି ଫାଷ୍ଟ ଚାର୍ଜିଂ ହେଉ, ଡୁଆଲ୍ ସିମ୍ ହେଉ, 4G ହେଉ, ଏହି ସବୁ ଜିନିଷ ଏଥିରେ ରୁହେ। ଏହି ସବୁ ଜିନିଷ ଏଥିରେ ରହିବା ବାଦ ଏହି ଫୋନ୍ ହେଉଛି ୱାର୍ଲଡର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ଫୋନ୍। ତ ଯଦି ଆପଣ ଏହି ଫୋନ୍ ବିଷୟରେ ଅଧିକ ଡିଟେଲ୍ସରେ କିଛି ଜାଣିବାକୁ ଚାହୁଁଛନ୍ତି କି ଯଦି ଏହି ଫୋନ୍କୁ ଆପଣ କିଣିବାକୁ ଚାହୁଁଛନ୍ତି, ତ ଆମାଜନର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ଆମାଜନରେ ଏହି ଫୋନ୍ ଇଜିଲି ଆଭେଲେବୁଲ୍। ଯଦି ଆପଣ କିଣିବାକୁ ଚାହିଁବେ, ଇଜିଲି ଆପଣ କିଣିପାରିବେ। ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି କି ଫୋନ୍ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ନିଶ୍ଚିତ ରୂପରେ ଜଣାନ୍ତୁ ଫୋନ୍ କେମିତି ଲାଗିଛି। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.